ବନୀକରଣ ନାଁରେ ବଡ଼ ଦୁର୍ନୀତି, ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ବନୀକରଣକୁ ନେଇ ଝାରସୁଗୁଡ଼ା ବନଖଣ୍ଡ ଅନ୍ତର୍ଗତ କୋଲାବିରା ବନ ବିଭାଗ କେତେ ଯତ୍ନବାନ, ଏ ଦୃଶ୍ୟ ଦେଖିଲେ ବୁଝାପଡୁଛି। ଜିଲ୍ଲା ଖଣିଜ ପାଣ୍ଠିରୁ 61 ଲକ୍ଷ ଟଙ୍କା ବ୍ୟୟରେ ଏହି ଚାରା ରୋପଣ ହୋଇଛି। ଦୁର୍ଭାଗ୍ୟକୁ ଏହି ବନୀକରଣ ପଡ଼ିଆରେ ଦେଖିବାକୁ ମିଳୁନାହିଁ, କିନ୍ତୁ କାଗଜପତ୍ରରେ ସବୁ ହିସାବ ଅଛି। 2018-19 ମସିହାରେ ସମାସିଙ୍ଘା ଓ ରଙ୍ଗିଆଟିକ୍ରା ଗାଁରେ ବୃକ୍ଷରୋପଣ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 61 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସେହିପରି ଏମ୍ସିଏଲ୍ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ମଧ୍ୟ ସମାସିଙ୍ଘା ଓ ରଙ୍ଗିଆଟିକ୍ରା ଗାଁରେ 20 ଲକ୍ଷ ଟଙ୍କାରେ 5000 ବୃକ୍ଷରୋପଣ ହୋଇଛି। ମାତ୍ର ହାତଗଣତି ଗଛ ବଞ୍ଚିଛି।
କିନ୍ତୁ ତାକୁ ଦେଖାଯାଉଛି ଯେ 5000 ଗଛ ଜଗା ହେଇଛି ବୋଲି କୁହାହେଉଛି। କିନ୍ତୁ ପ୍ରକୃତରେ ଆମେ ଦେଖିଲେ ବର୍ତ୍ତମାନ ଯଦି ଦେଖମା ବୋଲେ ପ୍ରାୟ 150 200 ଲୋକ ଗଛ ଅଛି। ଏଣୁକରି ଯେଉଁ ବନ ବିଭାଗ ଯେଉଁ କରିଛି, ତାକୁ ଉଚ୍ଚ ପଦସ୍ଥ ତଦନ୍ତ କରିକିରି ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ବନ ବିଭାଗର ବଡ଼ ବାବୁମାନେ ଗଛ ଲଗାଇବା ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହେଉଛି। ସମାସିଙ୍ଘା ଓ ରଙ୍ଗିଆଟିକ୍ରା ବନୀକରଣକୁ ନେଇ କୋଲାବିରା ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ ନୂଆ ଆସିଛନ୍ତି, ଏ ବାବଦରେ କିଛି ଜାଣିନଥିବା କହି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଆପଣଙ୍କର ବୃକ୍ଷରୋପଣ ହେଇଛି ଏଠି। ଆପଣଙ୍କର ଏମ୍ସିଏଲ୍ ପେରିଫେରିରୁ 20,16,000 ଟଙ୍କା ଖର୍ଚ୍ଚରେ 5000 ବୃକ୍ଷରୋପଣ ହେଇଛି, କିନ୍ତୁ ବାସ୍ତବରେ ଆପଣଙ୍କର ଏଠି 20ଟି ବି ଗଛ ବଞ୍ଚେଇବାକୁ ବନ ବିଭାଗ ସମର୍ଥ ହୋଇପାରିନାହିଁ।
ଗଛ ଦିଶବାରନି ଟୋଟାଲି। ଆଉ ଗଛ ସବୁ ତାର୍ମାନେ ଇତାର ବାହାନା, ଗଛ ଲଗାବାର ବାହାନାରେ ଆତ୍ମ ସେଟା ସେ କର୍ମଚାରୀ ଆତ୍ମସାତ କରିଛନ୍ କି କାଣା, କିଏ ବାଟମାରଣା ହେଇଛେ, ସେ ତାର ବିହିତ ତଦନ୍ତ କରାଯାଉ।
ଝାରସୁଗୁଡ଼ା ଜିଲ୍ଲାରେ ମାତ୍ର 22% ଗଛ ରହିଛି। ଆଗକୁ ଖଣି ସମ୍ପ୍ରସାରଣ ଓ କଳକାରଖାନା ସ୍ଥାପନ ଯୋଗୁଁ ଗଛ ସଂଖ୍ୟା କମିବ ବୋଲି ଅନୁମାନ କରାଯାଉଛି। ଆଉ ଏପରି ସମୟରେ ବନୀକରଣ ନାଁରେ ବନ ବିଭାଗର ବଡ଼ ଦୁର୍ନୀତିକୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।